ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କୋଟି କୋଟି ଗ୍ରାହକଙ୍କୁ ଖରାପ ଖବର ଶୁଣାଇଲା ଏସ୍ବିଆଇ। କାଲିଠାରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବବୃହତ୍ତ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଆସନ୍ତାକାଲିଠାରୁ ଏସ୍ବିଆଇ ଏକ ବିଶେଷ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ବ୍ୟାଙ୍କ ଗ୍ରାହକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଯଦି ଆପଣ ମଧ୍ୟ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କର ଇଏମ୍ଆଇ ବୃଦ୍ଧି ପାଇବ। ତେବେ ବ୍ୟାଙ୍କ ଏହାର ଅଫିସିଆଲ ୱେବସାଇଟ୍ରେ ଏ ବିଷୟରେ ମଧ୍ୟ ସୂଚନା ଦେଇଛି। ତେବେ 0.05% ବୃଦ୍ଧି ହେବ। ତେବେ ବ୍ୟାଙ୍କ ଏମ୍ସିଏଲ୍ଆର୍, ଯାହାକି marginal cost of funds based lending rate ହାରରେ ବୃଦ୍ଧି କରିଛି। ଶୁକ୍ରବାର ଦିନ ବ୍ୟାଙ୍କରୁ ମିଳିଥିବା ସୂଚନା ଅନୁଯାୟୀ ଏମ୍ସିଏଲ୍ଆର୍ ହାରରେ 0.05% ବୃଦ୍ଧି ପାଇଛି। ବ୍ୟାଙ୍କର ଏହି ନିଷ୍ପତ୍ତି ସହିତ ଲୋନ୍ର ସୁଧ ହାର ମଧ୍ୟ ବୃଦ୍ଧି ପାଇବ। ତେବେ ଆଜିଠାରୁ ଏହି ନୂଆ ହାର ଲାଗୁ ହେବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ତେବେ ବ୍ୟାଙ୍କ କହିଛି ଯେ ଏହି ସମୟରେ ଓଭରନାଇଟ୍ ଏମ୍ସିଏଲ୍ଆର୍ ହାର 8%। ଏଥିସହିତ ଏହାର ହାର ଏକ ମାସରେ 8.15%। ଏହା ବ୍ୟତୀତ 3 ମାସ ପାଇଁ ହାର ହେଉଛି 8.15%। ତେବେ 2 ଏବଂ 3 ବର୍ଷ ପାଇଁ ସୁଧ ହାର କେତେ? ବ୍ୟାଙ୍କ କହିଛି ଯେ 6 ମାସ ପାଇଁ ରେଟ୍ ହେଉଛି 8.45% ଏବଂ ଗୋଟିଏ ବର୍ଷ ପାଇଁ ହାର ହେଉଛି 8.55%। ତେବେ ଏଥିସହିତ 2 ବର୍ଷର ହାର ହେଉଛି 8.65% ଏବଂ 3 ବର୍ଷର ଏମ୍ସିଏଲ୍ଆର୍ ହାର ହେଉଛି 8.75%। ତେବେ ସୁଧ ହାର ବଢ଼େ। ଯେତେବେଳେ ବି ଏକ ବ୍ୟାଙ୍କ ଏମ୍ସିଏଲ୍ଆର୍ରେ ବୃଦ୍ଧି କରିଥାଏ, ତାହେଲେ ଏହା ସହିତ ଜଡ଼ିତ ଲୋନ୍, ଯେପରିକି ହୋମ୍ ଲୋନ୍, ବାଇକ୍ ଲୋନ୍ର ସୁଧରେ ବୃଦ୍ଧି ପାଇଥାଏ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।